ଏ ଘାଟ କୂଳରେ କିଏ କିରେ?
Hello friends, welcome to our YouTube channel Unity for Humanity. Unity for Humanity ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଆଜି ଚାଲନ୍ତୁ ୟୁନିଟି ଫର୍ ହ୍ୟୁମାନିଟି ଚ୍ୟାନେଲରେ ଦେଖିବା ରନ୍ତ୍ନି ନାବିକ ଭାଗୀରଥି ସାର୍ଙ୍କ ଅତି ସୁନ୍ଦର ନୃତ୍ୟ ପରିବେଷଣ। ଆଉ ଡେରି ନକରି ଚାଲନ୍ତୁ ସିଧା ଦେଖିବା ଭିଡ଼ିଓ।
ଆରେ ବାବୁ, ଆରେ ଘାଟ କୂଳ କଣ ସୁନସାନ ଜଣା ପଡୁଛି କିରେ? ହଁ। କିଲୋ ତରାଇ କେ ଉଠବଳି ଘାଟେ ଧୀବର କେ ଉଠବଳି ଶୁଭେ କାଟୁଟ ଘାଟେ ତରାଇ କେ ଉଠ। ତୁ ଠେଲୁ ଆଉ କିଏ ମାର ଖାଇବ କିରେ ବୋ? ଇଏ ମୋ ଆଗରେ ଠିଆ ହେଇଛି। ଏକାତ ଧରାରେ ପିଟିବି ଫାଟିବ ମୁଣ୍ଡ ଘାଟେ ତରାଇ କେ ଉଠ। ତୁମ ଯମୁନାର ପାଣି ବଢୁଛି କେତେ କେଜାଣି, ପେଲିଲେ ନ ପାରେ। କିଲୋ ପେଲିଲେ ନ ପାଏ ଗାତ। କି ଗହିରିଆ ଗନ୍ଧ କିରେ, ଯେତେ ପେଲିଲେ ବି ଉଡ଼ି ଯାଉଛି। କିଲୋ ପେଲିଲେ ନ ପାଏ ଗାତ, ଲାଗୁଛି ଗଣ୍ଡ ଘାଟେ ତରାଇ କେ ଉଠ। ବାବୁ ବସନ୍ତ, କାଲି ସନ୍ଧ୍ୟାରେ ବାବତା ସପବନ କିଛି ନଥିଲା, ସଞ୍ଜ ବେଳେ ଟିକେ ହବ ଉଠିଲା, କି କୁଟା କୁଟିଲା କେଜାଣି, ସକାଳକୁ ଆଜ୍ଞା ଯମୁନା ନଦୀ ଦୁଇ କୂଳ ଖାଇକି ବଢୁଛି। ହଁ, କିଲୋ ସଞ୍ଜ ବେଳେ ଉଠି ଉଠି ବାହାତିଆ ଦେଲା କୁଟି ଜଳ ଧାର ଆସେ। ଏ ଘଡ଼ ଘଡ଼ି ଶବଦ ସଙ୍ଗେ ବର୍ଷା ପ୍ରଚଣ୍ଡ ଘାଟେ ତରାଇ କେ ଉଠ। ଶେଉଳ ବାଣିଆ ଚେଙ୍ଗ ସୁଅ ଦେଖି ଚଙ୍ଗ ଚଙ୍ଗ ଅନା ଗଲେ ଛଡ଼ାଇବି ଉଠ। ଏ ମୁଣ୍ଡ ଟଙ୍ଗାରୁଛି ଦେଖ।
କିଏ?
ଏ ବାବୁ, ଏ କେଉଟର ଧରା ଧରି ଅଭ୍ୟାସ ଅଛି।
ଆଉ କଣ ଅଛି?
ଏ ଚିପା ଚୁପି ଅଭ୍ୟାସ ଅଛି।
ଆଉ କଣ ଅଛି?
ଆଉ ଆରଟା ତୁ ଜାଣିଥିବୁ ବାବୁରେ। ଏ ଚିରା ଜାଲ ଭିତରେ ଆଜ୍ଞା ଯେଉଁ ମାଛ ମୁଣ୍ଡ ଟେକେ, କେଉଟ ଝଟକି ଯାଇ ଧରି ପକେଇବ। ତା ଗାଲିସି ଭିତରେ ହାତ ଭରି କରି ଚିପି ଦବ, ଏ ଖାଳୁଇ ଭିତରେ ଭରି କରିବ ରେ ବାବୁ। ଆ ତ ବୁଦ୍ଧି ତ ଖରାପ ଆଉ। ଏ ମୁଣ୍ଡ ଟଙ୍ଗା ଯେତେ ଛେଦେଲେ କଣ ହବ, ଖାଲି ଗଡୁଛି। ଏ ଦଦରା ଡଙ୍ଗାଟାରେ ବାବୁ ପାଣି ଗଡୁଛି ରେ। କିଲୋ ସହଜେ ଦଦରା ପରା ମୋ ନାବ ଖଣ୍ଡ ଘାଟେ ତରାଇ କେଉଟ। ବାବୁରେ, ସମୟ ସ୍ୱଳ୍ପ।
ହ୍ୟାଲୋ।
ସାର୍ଙ୍କର।
ସାର୍, ପାଟି ବନ୍ଦ କର। କେବଳ ପ୍ରାଚୀନ ଦଣ୍ଡ ସଂସ୍କୃତି ସ୍ୱର ଅନୁଯାୟୀ ଆପଣ ଯେତେ ପର୍ଯ୍ୟନ୍ତ ସମାପ୍ତ କରିବେ ଆମର ମୀମାଂସା କରିବେ ଭାଗବତରେ ଗୋଟେ ଗୋଟେ ଆଜ୍ଞା କେବଳ ଆଲବମ ହବ, ଗୋଟେ ପଦ ଆଲବମ।
ଆଜ୍ଞା।
ଗୋଟେ ପଦ ଆପଣଙ୍କ ମଧ୍ୟ ଗୋଟେ ପଦ ଆଲବମ ଏବଂ ପ୍ରାଚୀନ ଦଣ୍ଡ ସଂସ୍କୃତି ଅନୁଯାୟୀ ଏବଂ ଭାଗବତ ଅନୁଯାୟୀ ଆପଣ ମୀମାଂସା କରିବେ ଦୁଇ।
ଅକାଳେ ବଢ଼େ ଯମୁନା ଗୋ, କେଡ଼ା କନାଉରି ନନା, ନନା ରେ ନନା, କେଡ଼ା କନାଉରି ନନା। ଅକାଳେ ବଢ଼େ ଯମୁନା ଗୋ, କେଡ଼ା କନାଉରି ନନା, ନନା ରେ ନନା, କେଡ଼ା କନାଉରି ନନା। ମତାର ଲହରୀ ମଗ ଦିଏ ଭରି, ମତାର ଲହରୀ ମଗ ଦିଏ ଭରି। ହେ ଦାବେ, ହେ ଦାବେ, ହେ ଦାବେ। ହେ ଦାବେ, ପାଣି ପଶେ ଅକରନା ଗୋ, କେଡ଼େ କନାଉରି ନନା, ନନା ରେ ନନା, କେଡ଼େ କନାଉରି ନନା। ଏ ବାବୁ, ସାରଙ୍କର କଥା ଯାହା ହବ ପଦରେ, ତାପରେ ଆଉ ଆରମ୍ଭ କରିବାନି। ହଁ, ସାରଙ୍କ କଥାକୁ କିନ୍ତୁ ଆଜ୍ଞା ଆପଣ ଲକ୍ଷ୍ୟ କରନ୍ତୁ କେତେ ସମୟ ନେଇଛନ୍ତି। କେବଳ ଆଉ ଗୋଟେ ପଦ ଆଜ୍ଞା, ତାପରେ ଆଉ ଜମା ଉପରକୁ ଉଠିବେନି, ଯାହା ହବ ଆରମ୍ଭ ତ ଶେଷ। ଏ ଘାଟ କୂଳେ ଡାକ ଦିଅ କେଉଟ ଭେଣ୍ଡା, ଏ ତୁଣ୍ଡ ତୁମ ବାରି ନୁହେଁ ବୁଢ଼ୀ କି ଦିନା। ଏ ଘାଟ କୂଳେ ଡାକ ଦିଅ କେଉଟ ଭେଣ୍ଡା, ତୁଣ୍ଡ ତୁମ ବାରି ନୁହେଁ ବୁଢ଼ୀ କି ଦିନା। ଘାଟ କୂଳେ ଡାକ ଦିଅ କେଉଟ ଭେଣ୍ଡା, ତୁଣ୍ଡ ତୁମ ବାରି ନୁହେଁ ବୁଢ଼ୀ କି ଦିନା। ମାଘ ପାହାତି ଆସି ତ ଥଣ୍ଡା
ସହି ଆମ ଡାକ ଶୁଣି ସେ ବାଟରେ କେହି ଧୀବର ପୁଅ ତାର ନାବକୁ ବାହି ବାହି ଏଣିକି ଆସିବ।
ଅଗରାଇ। ହଁ। ହଁ। ଆଚ୍ଛା।
ଏ ସଖୀ।
ଆଗ।
ଏ ଲଉରି ଭାଇ।
ଏ ତାର ଫୁଟିଆ।
ଆମେ ପରା ଗୋପପୁରରେ ଗୋପାଙ୍କର ଡାକୁଛୁ, ସେ କଥା କଣ ତମେ ଜାଣିପାରୁନା?
ହଁ, 90 90 ଆଉ।
ଆଉ ପାଣି ପିଅନି, ଥଣ୍ଡା ହବ, ଥମ୍ସଅପ ନହେଲେ ତମ ଜୋଶ ପାଇପାରିଲା ଗ୍ଲୁକୋଜ।
ଆଗ।
ଏ ସଖୀ।
ଆଗ।
କହିଲେ କଣ ନା ଘାଟ କୂଳେ କିଏ ଡାକୁଛ, କିଏ ବୁଢୀ କିଏ ବିଶ୍ୱ ତେଣ୍ଡା।
ହଁ।
କିଏ ବୁଢୀ କିଏ ତିଣ୍ଡା ତମେ ଜାଣୁଥିବ।
ହଁ ପରା, ତମେ ଭେଣ୍ଡା ଭଳିଆ ଦୁଶୁଛ। ତମେ ଯେତେ ଗାଇଲେ ଯେତେ କହିଲେ କି